ରାଜ୍ୟରେ ପୁଣି ଥରେ ଆମ ପାଠାଗାର ଆନ୍ଦୋଳନକୁ ପୁନଃ ଉଜ୍ଜୀବିତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଅଭିନେତ୍ରୀ ତଥା ସମାଜସେବୀ ବର୍ଷା ପ୍ରିୟଦର୍ଶିନୀ। ଅଭିଯାନର ଏକ ଅଂଶ ସ୍ୱରୂପ ବର୍ଷା ରାଜ୍ୟ ଏବଂ ଦେଶର ଅନ୍ୟ ପ୍ରାନ୍ତରେ ଇଚ୍ଛୁକ ଦାତାଙ୍କଠାରୁ ପୁସ୍ତକ ସଂଗ୍ରହ କରି ସାରା ରାଜ୍ୟର ପିଲାମାନଙ୍କୁ ଦାନ କରିବେ। ଏହା ସହିତ ପ୍ରତ୍ୟେକ ଜିଲ୍ଲାରେ ପାଠାଗାର ସ୍ଥାପନକୁ ଉତ୍ସାହିତ କରିବାକୁ ଲକ୍ଷ୍ୟ ରଖିଥିବା ସେ କହିଛନ୍ତି। ପ୍ରଥମ ଦିନରେ ସଂଗୃହୀତ ପୁସ୍ତକଗୁଡ଼ିକୁ ଖଣ୍ଡଗିରିର ଜୀବନ ଜ୍ୟୋତି ଆଶ୍ରମରେ ପିଲାମାନଙ୍କୁ ଦାନ କରିଥିଲେ। ସେହିପରି କୋଭିଡ ସମୟରେ ନିଜ ଗାଁ ପିଲାମାନଙ୍କୁ ନିସ୍ୱାର୍ଥପର ଭାବରେ ଶିକ୍ଷାଦାନ କରିଥିବା ବଲାଙ୍ଗୀର ଝିଅ ଦିଲେଶ୍ୱରୀ ଧରୁଆଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା।
ନିହାତି ଭାବରେ ଆମକୁ ଶିକ୍ଷିତ ହେବା ଉଚିତ, ପ୍ରତ୍ୟେକ ପିଲା ଶିକ୍ଷିତ ହେବା ଉଚିତ। ଏ ଦେଶ ସମାଜ ଗଠନ ପାଇଁ ଶିକ୍ଷାର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଇଥିପାଇଁ ଇଚ୍ଛା ଥିଲା କି ପ୍ରତ୍ୟେକ ପିଲା କେମିତି ଏଜୁକେସନ୍ଠୁ ଦୂରେଇ ନ ଯାଆନ୍ତୁ କି ଏଜୁକେସନ୍ର ଅଭାବ ତାଙ୍କ ଭିତରେ ନଥାଉ। ସେଥିପାଇଁ ସମ୍ମାନିତ ସବୁବେଳେ ଚେଷ୍ଟା କରିଥିଲା, ଗୋଟେ ପ୍ରୟାସ ଜାରି ରଖିଥିଲା କି କେଉଁ ନା କେଉଁ ଉପାୟରେ କେମିତି ପିଲାଙ୍କ ପାଖରେ ବହି ପିଲା ପାଇପାରିବେ, ପାଠ ପଢ଼ିପାରିବେ। ତ ଏଇ ଯେଉଁ ସ୍ୱପ୍ନଟା ଆମର ଥିଲା, ଦଶିଆ ଅଜା ଯିଏକି ଆମର ପ୍ରେରଣା, ଆମେ ତାଙ୍କ ଫୁଟଷ୍ଟେପ୍କୁ ଫଲୋ କରିଛୁ ଆଣ୍ଡ ଚାହୁଁଛୁ କି କେମିତି ପାଠାଗାର ପ୍ରତ୍ୟେକଟି ଜିଲ୍ଲାରେ ହେଇପାରୁ, ପିଲାମାନେ ପାଠ ପଢ଼ିପାରନ୍ତୁ।
ବହି ଗୋଟେ ବନ୍ଧୁ ଭଳି, ତାକୁ ଆପଣ ଧରିପାରିବେ, ତାକୁ ଆପଣ ଅନୁଭବ କରିପାରିବେ। ତାକୁ ଆଜି ପଢ଼ିଲେ ପୁଣି ଆଉ ଥରେ ଦୁଇଥର ପଢ଼ିବେ, ପଛକୁ ଫେରିବେ, ଗାର ପକାଇବେ, ତା କଡ଼ରେ ତା ନୋଟ୍ ଲେଖିବେ, ଏସବୁ କଥା ହେଇପାରିବ। ଏ କଥା ଧୀରେ ଧୀରେ ଆରମ୍ଭ କଲେଣି, କାରଣ ସେ କଥା ମଧ୍ୟ ସମ୍ଭବ ହେବ, ନୋଟ୍ ପ୍ୟାଡ଼୍ ନୋଟବୁକ୍ରେ କରୁଛନ୍ତି, କିନ୍ତୁ ସେଟା ସମସ୍ତଙ୍କ ପାଇଁ ସହଜଲଭ୍ୟ ନୁହେଁ। ତେଣୁ ବହି ହେଉଛି ବର୍ତ୍ତମାନ ଜ୍ଞାନର ଏକ ପ୍ରକୃଷ୍ଟ ମାଧ୍ୟମ ଏବଂ ଯେଉଁଠି ସ୍କୁଲ ବି ନାହିଁ ସେଠି ବହି ପଢ଼ିକି ମଧ୍ୟ ନିଜେ ଆପେ ଲୋକ ଜ୍ଞାନୀ ହେବେ।